ଶିବ ଶମ୍ଭୁ, ଆପଣମାନଙ୍କୁ ଆଜିର ଚ୍ୟାନେଲକୁ welcome. ଦେଖିବା, ଆଜି ନେହା ମନସାଙ୍କର ଏକ୍ଜାମ୍ ଅଛି। ସେମାନେ ଏକ୍ଜାମ୍ ଦେବା ପାଇଁ ଯିବେ ଆଜି 9:30ରେ ଏକ୍ଜାମ୍ ଅଛି। ଦେଖିବା ଆଜି କ'ଣ ସବୁ ଲେଖି ଲେଖି ଆଉଛନ୍ତି ଦୁଇ ଜଣ ଯାକ। ପେନସିଲ୍ ପାଇଁ ଝଗଡ଼ା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। କାମ ତ କିଛି ନାହିଁ, ଆଉ କରିବେ କ'ଣ?
ଏଟା ମୋ ଏକ୍ଜାମ ପାସ୍।
ମତେ ବସି ପଡ଼।
कैसे कैसे
କ'ଣ ହଉଛନ୍ତି ଦି ଜଣ ଦେଖନ୍ତୁ। ଏ ବୋପାଲୋ, ଇସ୍, ତମ ବୋର୍ଡ ଦେଖେଇଲ ଟିକେ।
ଦହି କହିଲି, ମାମା ଟିକେ ଦହି ରଖିବୁ। ମାମା କହୁଛି ଦହି ନାହିଁ, ପୋଛି ପାଛି ଦେଇନି ଖାଇବି। ଆମେ କୁକୁର।
ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ ସମସ୍ତେ, ବୋର୍ଡ ପାଇଁ ବି ଝଗଡ଼ା। ତାର କାହିଁ ଭଲ, ଆର କାହିଁ ଫମ୍ପା। ଏଇ ନେହା ଯୋଉ ବୋର୍ଡଟା ଅଛି ପିଙ୍କଟା, ସେଟା ହଉଛି ମୋର। ମୋର ଦଶମ, ନାଇନ୍ଥରୁ ଟେନ୍ଥ, ଏଇଟା ନୂଆ।
ମୁଁ ସବୁ ଖାଚୁନ୍ଦ୍ର ଆଣେ ଆଉ ମୋର ଆଉ ଗୋଟେ।
ତଳେ ଜଣଙ୍କର ବାହାଘର ଅଛି, ଗୋଟେ ଅଙ୍କଲଙ୍କର। ସେଇଠି ଠିଆ ହେଇ ଦେଖୁଛନ୍ତି କ'ଣ କ'ଣ ହେଉଛି। ତାଙ୍କର ଆଜି ହଳଦୀ ଦିନରେ ହେଇଯାଉଛି, ରାତିରେ ବାହାଘର। କେତେ ଗୁଡ଼ା କାମ ସବୁ କରୁଛି ମାମା ତ ଡେଲି ଏମିତି ସଫା କରେ। ମୋ ଦେହ ଭଲ ନାହିଁ ବୋଲି ଘର ଯାକ କାମ ସାରିଲା। କେତେ କାମ କରୁଛି। ମୋ ଦେହ ଭଲ ନଥିଲେ ମାମା ମୋତେ କିଛି କରିବାକୁ ଦିଏନି। ପୁଣି ଏବେ ସ୍କୁଲ ବାହାରିଗଲେ, ତାଙ୍କ ଏକ୍ଜାମ୍ ଦେଖିକି ଯିବ। ଏଇଠି ରାଗି ହେଇଛି ଆଜି। କ'ଣ ହେଉଛି ଦେଖୁନ। ମନୀଷା କୁଆଡ଼େ ଗଲା ଆପଣ? କିଏ ରାଗି କେମିତି ଯାଉଛି ଦେଖ।
3:30ରେ ଷ୍ଟାର୍ଟ ହବ।
ଓହୋ, ଆଉ ତମ କ'ଣ ଲଗାଉଛ ମୁହଁରେ?
ତୋରି।
ଓହୋ, ମାମା ସେଠି ସବୁ କାମ କରୁଛି। ନେହା ମନୀଷା ହଉଛନ୍ତି, ଦେଖି ଚିଡ଼ି ଯାଉଛି ତାଙ୍କୁ ପୁରା। ଏଇଟା ସନସ୍କ୍ରିନ୍।
କୋଉଠି ହାତ ମାରିବନି, ତାଙ୍କୁ କହିବ ସବୁବେଳେ କାନ୍ଧ।
ଟିକେ ସନସ୍କ୍ରିନ୍ ଲଗେଇ ଦେଉଛି ଦିଦିର। ପାର୍ସଲ ଆସିବାର ଅଛି ଦୁଇଟା। ମୁଁ କହିଲି, ମା 500 ଟଙ୍କା ଦିଅ। ଦୁଇଟା ପାର୍ସଲ 500 ଟଙ୍କା। ଗୋଟେ ସିରମ୍ ଆଉ ଗୋଟେ ବ୍ଲସ୍। ଇଏ ନା ଆସୁଛି। ମାମା କହୁଛି ପଇସା ଦେନି, ଟଲର ଲାଗିଛି ମୋ କତିରେ। ଆଉ ଦେଖୁନ, ଇଏ ହେଉଛି ପଇସା। କ'ଣ ମନସା?
ପଇସା ପଇସା।
ଚାବିଟା ଦଉନ।
ଇଏ ପଇସା।
ଗଡ଼ରେଜ ଚାବି ଦିଅ। ଆଉ ମାମା ଗଡ଼ରେଜ ଚାବି କୋଉଠି ଥୋଇ ଦେଇଛି ପାଉନି, ମୁଁ ଟିକେ ଖୋଜିଦିଏ। ତା ଭିତରେ ପଇଛି, ପାଇଗଲି। ଚାବି ପାଇଗଲି। ମଗ ଭିତରେ ପଇଛି, ଯୋଉ ମଗରେ ଲୁଗା ସୁଗା କ୍ଲିପ୍ ଥିଲା ସବୁ କିଛି ତୋର। ମାନେ ଗଡ଼ରେଜ ଚାବିଟା ମିଳିଗଲା। ମୁଁ ଗଡ଼ରେଜ ଚାବି ପାଇଯାଇଛି, ମାନେ ସେଇଟା ସବୁ ଯାହା ଅଛି ମୋର ସବୁ ହେଲା।
ମୁଁ ଯାଏ ଠାକୁର ପୂଜା କରେ, ପଳେଇଲେ ମୁଁ ଆଗେ ଶୁଖେଇ ଦେଇ ପଳେଇ ଆସେ।
ଖାଇବି ବୋଲି ମାମା ମୋ ପାଇଁ ନୁଡଲ୍ କରିଦେଉଛି କରିକି। ଡାଲି, ଭାତ ଡାଲି ସବୁ ବସେଇ ଦେଇଛି। ଆଉ କ'ଣ କରିବୁ?
ଆଉ କ'ଣ ତରକାରୀ?
ରେଡ଼ି ହେଇଗଲାଣି ଯିବ ବୋଲି। ଏଇଠି ଲିପଷ୍ଟିକ୍ ଲଗାଉଛି ସେ। ସ୍କୁଲରୁ ଆସି ଖାଇବି ବୋଲି ମାମା ତା ପାଇଁ ପୁରା ଆଳୁ ଛଡ଼େଇକି ଆଳୁ ଏଇଠି କଢ଼େଇରେ ବଘାରିବ। ଡାଲି ବି ହେଇଯାଇଛି, ଡାଲି ବଘାରିନି, ବଘାରିବ କରିଦେଇକି। ଏବେ 12ଟା ବାଜିଛି। ନେହା ମନସା ଆସି ପହଞ୍ଚିଗଲେ। ନେହା ଦି ଭଉଣୀ ଆସି ଏବେ ପହଞ୍ଚିଗଲେ ସ୍କୁଲରୁ। ମାମା ଏବେ ପଳେଇଲା ବ୍ୟାଙ୍କ, ତାର ଯିବାର ଥିଲା।
ମାମା ପାଣି ତଳେ ପଡିଲା।
ହଁ, ପଳେଇଲା। ଏବେ ଦି ଜଣ ଜଣ ନିଜେ ବାଢ଼ିକି ଆଣି ଖାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଗୁଣ କେତେବେଳେ କାଢ଼ୁଛନ୍ତି, କେତେବେଳେ ଚଣ୍ଡୀ ଗୁଣ ଟିକେ କାଢ଼ି ପକାଉଛନ୍ତି। ପାର୍ସଲ ଆଇଛି, ମନସା ଯାଉଛି ମୋ ପାର୍ସଲ ଆଣିବା ପାଇଁ ଏବେ। ଫାଇନାଲି ମୋ ପାର୍ସଲ ପଳେଇ ଆଇଲା।
ମୁଁ ଏଇଟା ଯିବି ନା ଏଇଟା ଯିବି?
ହଉ, ଦୁଇଟା। ଫାଇନାଲି ମୋ ସିରମ୍ ଅନବକ୍ସିଂ ହେଲା। ଏଇଟା ମୁହଁରେ ଲଗେଇବା ପାଇଁ, ଏଇଟା ମୋର ବ୍ଲସ୍। ପୁରା ହାପି ହାପି। ଦେଖିଲେ, ନେହା ମନସା ଗେଲ ହେଉଛନ୍ତି। ମାମା ବି ଆସିଲାଣି। ମାମା ଖାଇକି ଆସିଲା, ତାପରେ ନେହା ମନସା ତ ଖାଇସାରିଥିଲେ। ମାମା, ମୁଁ, ବାବା ମିଶିକି ସବୁ ଖାଇଲୁ। ଏବେ ମୁଁ ଟିକେ ଶୋଇବି ଯାଉଛି, ମାମା ବି ଶୋଇ ଲୁଗାପଟା ନେଇକି ପଳେଇ ଆଇଲା।
କାରଣ ଝିଅ ତିନିଟା ଜନ୍ମ କରିଛି, ଟେନସନ ଉପରେ ଟେନସନ। ପୁରା ଟେନସନ ଦଉଛନ୍ତି। ଧରନ୍ତୁ, ଆପଣ ଯାଆନ୍ତୁ।
କରୁନାହାନ୍ତି, ବାପା ବାସନ ମଜଉଛନ୍ତି, କିଛି କରିପାରୁନାହାନ୍ତି। ବାପା ଭଳିଆ ସବୁ ବାସନ ମଜେଇଲ। ଆଉ ଗୋଟେ ନେଇ ଆସିବ, ବ୍ୟସ୍ତ ନାହିଁ। କୋଉ କୁକୁର? ତୋ ଭାଇ ସେ କୁକୁରଟା କି?
ସେ ଫୋପାଡ଼ିଲେ, ସେ କ୍ଷୀର ଯୋଉ ବନେଇଥିଲା, ଫୋପାଡ଼ିଲା, ଖାଉଛି।
ସେ ତୋ ଭାଇ କିରେ? ତୋ ଭଳିଆ ଦେଖାଯାଉଛି ତ।
ତୋ ଭାଇ ତୋର କଣ ହବ?
ମୋର କେହି ନୁହଁ। କଲର ବନ୍ଧୁକର।
ଅଙ୍କଲଙ୍କର ପାଣି ତୋଳା ହେଉଥିଲା, ତାଙ୍କର ବର ଗାଡ଼ି ଆସିଗଲାଣି, ସେ ବି ଯିବେ। ସୁନ୍ଦର ଦେଖାଯାଉଛି। ବରଫ ଖାଉଛି ବରଫ କଣ ଖାଉଛି? ବରଫ ହେଲେ ବରଫ କଣ ଖାଉଛୁ?
ଧୋଇକି ଆଣିଲି।
ପଡୁଥିଲା।
ରୋଗ ହବ।
ଧୋଇକି ଆଣିଲେ ବି।
ସର୍ଫରେ ବା।
ନୁଡୁଲ କରି ଖାଉଛି, ତାକୁ ଭୋକ ଲାଗିଲା ପାଇଁ ସେ ନୁଡୁଲ ଥିଲେ। ତରକାରୀ ଆଉ ବରା, ଆଳୁଚପ। ଅରୁଆରେ ଆସ ସୋମବାର, ମୁଁ ତାକୁ ଖାଉଛି। କୁନିରେ ବସିକି ମୁଁ ଏବେ ଖାଉଛି, ସମସ୍ତେ ବି ଖାଉଛନ୍ତି। ବର ବାହାରିଲେ ଦେଖନ୍ତୁ।
ବାଣ ଫୁଟା ସରୁନାହିଁ।
ହଁ, ବାଣ ପୁରା ଟୋଟାଲି ସରୁନି, ଏତେ ଜୋରେ ବାଣ ଫୁଟୁଛି। ବର ଗାଡ଼ି ପୁରା ବାହାରିଗଲା, ଦେଖାଯାଉଛି ତ ଆପଣମାନଙ୍କୁ। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ like, comment, share and subscribe କରିଦେବେ। ହର ହର ମହାଦେବ। ଆଜି ପାଇଁ ଏତିକି ଭିଡ଼ିଓ।